ଆଦିବାସୀ ବା ବନବାସୀ ହେଉଛନ୍ତି ଆମ ହିନ୍ଦୁ ସମାଜର ଏକ ପ୍ରମୁଖ ଅଙ୍ଗ। କହିବାକୁ ଗଲେ ସେମାନେ ହେଉଛନ୍ତି ଏକ ପାରମ୍ପରିକ ବୀରଜାତି। ସେମାନଙ୍କ ପାରମ୍ପରିକ ରୀତିନୀତି, ଚାଲିଚଳନ ଓ ଜୀବନଧାରା ଟିକେ ଅନ୍ୟମାନଙ୍କଠାରୁ ଭିନ୍ନ। ତେବେ ହିନ୍ଦୁ ସନାତନ ଜୀବନଧାରାର ଏହି ସମୁଦାୟ ହେଉଛନ୍ତି ଏକ ମୁଖ୍ୟ ପ୍ରବାହ। ଆଧୁନିକତାର ହାୱାରେ ଅବଶ୍ୟ ସେମାନଙ୍କ ପ୍ରାଚୀନ ଜୀବନଧାରାରେ ଟିକେ ପରିବର୍ତ୍ତନ ଆସିଛି। ତେବେ ସେମାନଙ୍କ ପାରମ୍ପରିକ ଜୀବନଶୈଳୀ, ଖାଦ୍ୟପେୟ, ଭାଷା, ବେଶଭୂଷା, ଉପାସନା ପ୍ରଣାଳୀ ବଡ଼ ନିଆରା। ବଣ ଜଙ୍ଗଲରେ ରହୁଥିବା ଏହି ଜନଜାତି ଆଜି ସମାଜର ବିଭିନ୍ନ କ୍ଷେତ୍ରରେ ନିଜର ଗୁଣଗାରିମା ପ୍ରଦର୍ଶନ କରିପାରିଛନ୍ତି। ସରକାର ସେମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିବା ସହ ସେମାନଙ୍କ ସଂସ୍କୃତିର ପ୍ରଚାର ପ୍ରସାର କରୁଛି ବିଭିନ୍ନ ଭାବରେ। ରାଜଧାନୀର ଆଦିବାସୀ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ମେଳା ତାହାର ସଦ୍ୟତମ ଉଦାହରଣ। ଆଦିବାସୀ ଅଞ୍ଚଳରେ ସ୍ୱୟଂ ସହାୟକ ଗ୍ରୁପ ଗଠନ କରାଯାଇ ସେହି ସମାଜର ମହିଳାମାନଙ୍କ ମାଧ୍ୟମରେ ସେମାନଙ୍କ ନିଜସ୍ୱ କାରିଗରୀ ଓ ଦକ୍ଷତା ବଳରେ ବିଭିନ୍ନ ଦ୍ରବ୍ୟ ଓ ଖାଦ୍ୟପେୟ ପ୍ରସ୍ତୁତ କରାଯାଇ ତାର ବିକ୍ରୟ କରିବାର ବ୍ୟବସ୍ଥା କରାଯାଇଛି। ଏପରି ମେଳାଗୁଡ଼ିକ ମାଧ୍ୟମରେ ଭଳିକି ଭଳି ଖାଦ୍ୟ ସାମଗ୍ରୀ ଯଥା ବିଭିନ୍ନ ପ୍ରକାର ବନଜାତ ଦ୍ରବ୍ୟରୁ ପ୍ରସ୍ତୁତ ଜଡ଼ିବୁଟି, ଝୁଣା, ଲାଖ, ମହୁ ସହ ବଡ଼ି, ଆଚାର ମଧ୍ୟ ମିଳୁଛି ଏହି ମେଳାରେ। ମେଳା ମଧ୍ୟରେ ଜଙ୍ଗଲର ସେହି ଆଦିବାସୀ ଜୀବନଶୈଳୀ ଓ ସେମାନଙ୍କ ରଙ୍ଗଢଙ୍ଗକୁ ପ୍ରଦର୍ଶନ କରାଯାଇ ସମାଜରେ ସେହି ସଂସ୍କୃତିର ପ୍ରସାର କରାଯାଉଛି। ଆକର୍ଷଣୀୟ ସାଜସଜ୍ଜା ମଧ୍ୟରେ ଆୟୋଜିତ ଏହି ଆଦିବାସୀ ମେଳାର ବେଶ ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ତେବେ ସରକାର ଏହି ମେଳାକୁ ଅଧିକ ଚାକଚକ୍ୟ ବା ଅପ୍ରାକୃତିକ ଭାବେ ରଙ୍ଗାରଙ୍ଗ କରିବାର ପ୍ରୟାସ କରିଛନ୍ତି। କେବଳ ଏସ୍ଏଚ୍ଜି ଗ୍ରୁପର ନିର୍ମିତ ସାମଗ୍ରୀର ଭିଡ଼ କରାଇ ଆଦିବାସୀ ସଂସ୍କୃତିର ମୂଳଭୂତ ସିଦ୍ଧାନ୍ତକୁ ଫିକା ପକାଇ ଦେଉଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି କିଛି ଦର୍ଶକ। ଆଉ ଆଦିବାସୀ ମେଳାରେ ଆଦିବାସୀ ସଂସ୍କୃତିର ବାସ୍ନା କମିବା ଭଳି ଅନୁଭବ ହେଉଥିବା କହିଛନ୍ତି ସେମାନେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ବୋଧେ ଗୋଟେ ପ୍ରତି ବର୍ଷରେ ଗୋଟେ ନିଆରା ଅନୁଭବ ଦିଏ ଏବଂ ବିଭିନ୍ନ ଆମର ଆଦିବାସୀ ଯେଉଁ ଲୁପ୍ତ ହେଇଯାଉଛି, ସେମାନଙ୍କର ଦେଖିକି ବହୁତ ମନ ଖୁସି ଲାଗେ। ଏବଂ ବିଭିନ୍ନ ପ୍ରକାର ସବୁ ଆମେ ଭାବୁ ଜାତୀୟ ହଳଦୀ, ଝୁଣା, ଲାଖ ଏହାର ସବୁ ଏଠି ନେଇକି ପ୍ରତିବର୍ଷ ଯାଉଁ। ତେଣୁ ଇଏ ଗୋଟେ ପ୍ରକୃତରେ ରାଜଧାନୀରେ ଗୋଟେ ନିଆରା ଅନୁଭୂତି। କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆର୍ଟିଫିସିଆଲି ବର୍ତ୍ତମାନ ସବୁ କରିଦେଇଛି, ସବୁ ସ୍ୱୟଂସେବକ ସଂଘ ଦ୍ୱାରା ବର୍ତ୍ତମାନ ଚାଲିଛି। ସବୁଆଡ଼େ ଦେଖିବ ଗୋଟିଏ ରେଟ୍, ଗୋଟିଏ ଇଏ, ଏବଂ ବର୍ତ୍ତମାନ କମର୍ସିଆଲାଇଜ୍ ଆଡ଼କୁ ବର୍ତ୍ତମାନ ଗତି କଲାଣି। ତେଣୁ ସେ ଆଦିବାସୀ ଯେଉଁ ଆଗରୁ ଯେଉଁ ତାର ଯେଉଁ ଥିଲା ପବିତ୍ରତା, ସେ ବର୍ତ୍ତମାନ ଏଇ ହରେଇ ବସିଲାଣି।
କ'ଣ କ'ଣ?
ଗୋଟେ।